ମହିଳା ସଂରକ୍ଷଣ ଓ ଶସକ୍ତିକରଣକୁ ନେଇ ସବୁବେଳେ ଦୁଇପାଦ ଆଗରେ ଓଡ଼ିଶା। ମହିଳା ସଂରକ୍ଷଣକୁ ନେଇ ବାରମ୍ବାର କହୁଥିବା ଦାବିର ଗମ୍ଭୀରତା ଓ ଗୁରୁତ୍ୱକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ସାରା ଭାରତବର୍ଷକୁ ଦେଖାଇଛନ୍ତି। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଥିବା ବେଳେ ଓଡ଼ିଶାରୁ କିନ୍ତୁ ବହୁ ଆଗରୁ 33% ସାଂସଦ ଲୋକସଭାରେ ପ୍ରତିନିଧିତ୍ୱ କରୁଛନ୍ତି। ଲୋକସଭାରେ ପାରିତ ହୋଇଥିବା ବିଲ୍ ଲାଗୁ ହେଲେ ଲୋକସଭା ଓ ବିଧାନସଭାରେ 33% ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇ ରହିବ, ଯାହା ବହୁ ପୂର୍ବରୁ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। ଓଡ଼ିଶାରେ 21ଟି ଲୋକସଭା ଆସନ ଥିବାବେଳେ 7 ଜଣ ମହିଳା ସାଂସଦ ପ୍ରତିନିଧିତ୍ୱ କରୁଛନ୍ତି, ଯାହା ମୋଟ ଆସନର 33%। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ମହିଳା ସଂରକ୍ଷଣ କ୍ଷେତ୍ରରେ ଏଭଳି ପଦକ୍ଷେପ ନେଇଛି। ଓଡ଼ିଶା ପଛକୁ ରହିଛି ଛତିଶଗଡ଼। ସେଠାରେ 27% ମହିଳା ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ସେହିଭଳି ପଶ୍ଚିମବଙ୍ଗରେ 26% ମହିଳା ଲୋକସଭାକୁ ନିର୍ବାଚିତ ହୋଇଛନ୍ତି।